କୋଭିଡ ନିୟମ ଉଲ୍ଲଂଘନ କରି ଗିରଫ ହେଲେ ପୋଲସରା ବ୍ଲକ ଜାଡେଙ୍ଗାପଦର ପଞ୍ଚାୟତ ମର୍ଦ୍ଦରାଜପୁର ଗାଁର ନାୟବ ସରପଞ୍ଚ। ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନାଙ୍କ ସମେତ 11 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଗତକାଲି ଘଟଣା ପ୍ରଘଟ ପରେ କୃଷ୍ଣଚନ୍ଦ୍ରକୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ସାରା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କୃଷ୍ଣଚନ୍ଦ୍ର ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞ କରିଥିଲେ। ଏଥିରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ସାମାଜିକ ଦୂରତାକୁ ଭୁଲି ଘଣ୍ଟ ମୃଦଙ୍ଗ ସହିତ କଳସୀ ଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ମହିଳା। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ନାୟବ ସରପଞ୍ଚ ଏପରି କାର୍ଯ୍ୟକଳାପକୁ ବିରୋଧ କରି ଆକ୍ରୋଶର ଶିକାର ହୋଇଥିବା ଗାଁର ଜଣେ ଯୁବକଙ୍କ ଅଭିଯୋଗ ପରେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ପୋଲସରାରୁ ମନୋଜ ଘଡ଼େଇ। ମନୋଜ, ତେବେ ଗତକାଲି ଯାହା ସୂଚନା ମିଳିଥିଲା, ଯଜ୍ଞ ଗାଁରେ କରାଯାଇଥିଲା ଏବଂ ଯଜ୍ଞରେ 500ରୁ ଉର୍ଦ୍ଧ୍ୱ ଯାହା ଲୋକମାନେ ସାମିଲ ହୋଇଥିଲେ, ମହିଳାମାନେ ସାମିଲ ହୋଇଥିଲେ ଏବଂ ଏହାକୁ ବିରୋଧ କରି ମଧ୍ୟ ଜଣେ ଯୁବକଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ଏହା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେବେ ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, 11 ଜଣଙ୍କୁ ଗିରଫ କରିଛି। କ'ଣ ସୂଚନା ରହିଛି?
ଯୋଉ ଭଳିଆ ଘଟଣା ଘଟିଲା, ସେଟା 7 ତାରିଖ ଦିନ ଘଟିଥିଲା ଘଟଣାଟା, ଯଜ୍ଞ ହୋଇଥିଲା। ସେଥିରେ ବର୍ତ୍ତମାନ ଯୋଉ ନାୟକ ସରପଞ୍ଚ ଥିଲେ ଓ ତାଙ୍କ କିଛି ସହଯୋଗୀ ଥିଲେ, ତାକୁ ଧରିକି ସେମାନେ ସେ ଆୟୋଜିତ କରିଥିଲେ। ସେଭଳି ପ୍ରକାର ଯୋଉ ଯଜ୍ଞ ହେଇଥିଲା, ଯେ ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ହଟସ୍ପଟ ମାନେ ଥିବାବେଳେ ଏଭଳି ଯୋଉ ଘଟଣା ଘଟିଛି, ତାକୁ ସମସ୍ତ ଅଞ୍ଚଳରେ ମାନେ ଗୋଟେ ପ୍ରତିକ୍ରିୟାଶୀଳ ହୋଇଯାଇଛି। ସେ ପରିପ୍ରେକ୍ଷୀରେ ପୋଲିସ ପ୍ରଶାସନ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ କାଲି ଅପରାହ୍ନ ମାନେ 11ଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ସରପଞ୍ଚ ଙ୍କ ଉପରେ ଏବେ ସନ୍ଦେହ ସୃଷ୍ଟି ହୋଇଛି ଯେ ସେ ବି ମଧ୍ୟ ଯଜ୍ଞରେ ଥିବା ନେଇ ଏବେ ସୂଚନା ମିଳିଛି। ବର୍ତ୍ତମାନ ଯୋଉ ଅଛି, ଯୋଉ ଭଳିଆ ଘଟଣା ଘଟିଛି, ବର୍ତ୍ତମାନ ସରପଞ୍ଚ ମଧ୍ୟ ସେଠାରେ ଯଜ୍ଞ ମଧ୍ୟରେ ମାନେ କର୍ତ୍ତା ଭାବେ ବସିଥିବା।
ତେବେ ଏତେ ବଡ ଗୋଟେ ସମାଗମ ହେଲା, ଏତେ ପୋଲିସକୁ କିପରି ଖବର ମିଳିଲାନି ଏବଂ ଖବର ମିଳିବା ପରେ କଣ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା ଏବଂ ପ୍ରଶାସନ କାହିଁକି ନିରବଦ୍ରଷ୍ଟା ସାଜିଥିଲା?
ବର୍ତ୍ତମାନ ତାକୁ ଧରିକି ମାନେ ପ୍ରଶାସନକୁ ମାନେ ଜଣେଇଥିଲା ପରେ ଯୋଉ ଘଟିଲା, ତାକୁ ଜଣେ ଯୁବକ ସେଠାରେ ଘଟଣାକୁ ନେଇ ବିରୋଧ କରିଥିଲେ। ତାକୁ ନେଇ ସେ ବର୍ତ୍ତମାନ ଥାନାରେ ମଧ୍ୟ ମାମଲା ରୁଜୁ ହେଇଥିଲା। ଏ ପ୍ରଶାସନ ମଧ୍ୟ ଜାଣିଥିଲା, ତାପରେ ଜାଣିଥିଲା, ତାପରେ ମଧ୍ୟ କିଛି ଘଟଣାକୁ ଚପେଇ ଦେବାକୁ ମାନେ କିଛି ନେତା ସେଠାରେ ଇଏ କରୁଥିଲେ, ମାନେ ଚକରି ମାନେ କରିଥିଲେ, ତାକୁ ଧରିକି ମଧ୍ୟ ସୂଚନା ଆସିଥିଲା। ସେ ପରିପ୍ରେକ୍ଷୀରେ ଗତକାଲି ଯୋଉଭଳି ଭାବରେ ଗ୍ରାମର କିଛି ଲୋକ ଯୋଉ ଆକ୍ରମଣ କରିଥିବା ଲୋକ ପୀଡ଼ିତ, ସେମାନେ ଆସି କିଛି ହୋହଲ୍ଲା କରିବା ପରେ ଏ ଘଟଣାର ତୀବ୍ର।
ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।